କଟକ ମାଲଗୋଦାମ ଅଧୀନ କଲେଜ ଛକ ବମ୍ବେ ହୋଟେଲ ସମ୍ମୁଖରୁ 43 ଗ୍ରାମର ବ୍ରାଉନ୍ ସୁଗର ଜବତ କଲା ଅବକାରୀ ବିଭାଗ। ଏହାର ଆନୁମାନିକ ମୂଲ୍ୟ 5,30,000। ଏହା ସହ ଏକ ବଜାଜ ପଲସରକୁ ଜବତ କରାଯାଇଛି। ପାର୍ବଣ ଋତୁ ଆରମ୍ଭ ହୋଇଥିବା ବେଳେ ଏହାର ସୁଯୋଗ ନେଇ ନିଶା ବେପାରୀମାନେ ନିଶା କାରବାର ପାଇଁ ତତ୍ପର ହୋଇଉଠିଛନ୍ତି। ଜୋବ୍ରା ଟିଣପିଟା ସାହିର ଏସ୍କେ ସଲିମଙ୍କ 28 ବର୍ଷୀୟ ପୁଅ ଏସ୍କେ କଲିମ ଏହି ହିରୋଇନ୍ ନିଶା କାରବାରରେ ସଂଶ୍ଳିଷ୍ଟ ଥିବା ସୂଚନା ପାଇ ଅବକାରୀ ବିଭାଗ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିବାରେ ସଫଳ ହୋଇଛି। ଏନ୍ଡିପିଏସ୍ ଧାରା 21 ଅନୁଯାୟୀ ଅଭିଯୁକ୍ତକୁ ଗିରଫ କରିଛି ଅବକାରୀ ବିଭାଗ। କଟକରୁ 43 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଛି। ବମ୍ବେ ହୋଟେଲ ନିକଟରୁ ଏ ବ୍ରାଉନ୍ ସୁଗର ଜବତ କରାଯାଇଛି ଏବଂ ଅଭିଯୁକ୍ତକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କଟକ ମାଲଗୋଦାମ ଅଧୀନ କଲେଜ ଛକ ବମ୍ବେ ହୋଟେଲ ସମ୍ମୁଖରୁ 43 ଗ୍ରାମର ବ୍ରାଉନ୍ ସୁଗର ଜବତ କଲା ଅବକାରୀ ବିଭାଗ। ଏହାର ଆନୁମାନିକ ମୂଲ୍ୟ 5,30,000। ଏହା ସହ ଏକ ବଜାଜ ପଲସରକୁ ଜବତ କରାଯାଇଛି। ପାର୍ବଣ ଋତୁ ଆରମ୍ଭ ହୋଇଥିବା ବେଳେ ଏହାର ସୁଯୋଗ ନେଇ ନିଶା ବେପାରୀମାନେ ନିଶା କାରବାର ପାଇଁ ତତ୍ପର ହୋଇଉଠିଛନ୍ତି। ଜୋବ୍ରା ଟିଣପିଟା ସାହିର ଏସ୍କେ ସଲିମଙ୍କ 28 ବର୍ଷୀୟ ପୁଅ ଏସ୍କେ କଲିମ ଏହି ହିରୋଇନ୍ ନିଶା କାରବାରରେ ସଂଶ୍ଳିଷ୍ଟ ଥିବା ସୂଚନା ପାଇ ଅବକାରୀ ବିଭାଗ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିବାରେ ସଫଳ ହୋଇଛି। ଏନ୍ଡିପିଏସ୍ ଧାରା 21 ଅନୁଯାୟୀ ଅଭିଯୁକ୍ତକୁ ଗିରଫ କରିଛି ଅବକାରୀ ବିଭାଗ। କଟକରୁ 43 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଛି। ବମ୍ବେ ହୋଟେଲ ନିକଟରୁ ଏ ବ୍ରାଉନ୍ ସୁଗର ଜବତ କରାଯାଇଛି ଏବଂ ଅଭିଯୁକ୍ତକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।